ନମସ୍କାର ସାଙ୍ଗମାନେ, ଆମେ ରାସ୍ତାରେ ଯାଉଥିଲା ବେଳେ ଗୋଟେ ବାଛୁରୀ ନଜରକୁ ଆସିଲା, ଯିଏକି ବାରମ୍ବାର ସେ ପ୍ଲାଷ୍ଟିକ୍ ଗ୍ଲାସ୍ ଗୁଡ଼ିକ ଖାଉଥିଲା। ତେଣୁ ଆମେ ମାନବିକତାର ଗୋଟେ ଛୋଟିଆ ଉଦାହରଣ ପାଇଁ କିଛି ସମୟ ୱେଟ୍ କଲୁ, ଭିଡ଼ିଓ ବନେଇଲୁ। ଏ ଦେଖନ୍ତୁ, ଆମେ ଫଳ ଦୋକାନକୁ କିଣିତେ ଗଲୁ, କଦଳୀ ବି ବହୁତ ପରିମାଣରେ କିଣିଥିଲୁ। ଯେଭଳି ଭାବରେ ସିଏ ଲାଗୁଥିଲା ଅନେକ ଦିନ ଧରି ଯେମିତି ସିଏ କିଛି ଖାଦ୍ୟ ଖାଇନଥିଲା। ଆମେ ତା ପାଖରେ କିଛି ସମୟ ବସିଲୁ, ରହିଲୁ, କଥା ହେଲୁ। ହେଇ ଦେଖନ୍ତୁ, ଆମେ ତାକୁ ପ୍ରତ୍ୟେକ ଜିନିଷରେ ସହଯୋଗ କରିଥିଲୁ, ନିଜ ହାତରେ ତାକୁ ଖୁଆଇ ଦେଲୁ। କିନ୍ତୁ ଦେଖନ୍ତୁ, ଆମେ ମଣିଷ ଜନ୍ମ, ଆମର ହାତ ଅଛି, ଗୋଡ଼ ଅଛି, ବୁଦ୍ଧି ଅଛି, କିନ୍ତୁ ସିଏ ହେଉଛନ୍ତି ପଶୁ। ମାନେ ଟାଉନ୍ ଜାଗାରେ ବି ତାଙ୍କୁ କେହି ଅଣଦେଖା କରୁଛନ୍ତି। ସମସ୍ତଙ୍କ ପାଖରେ ଟଙ୍କା ଅଛି, ପଇସା ଅଛି, କିନ୍ତୁ କେହି, ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି 10 ଟଙ୍କା ଖର୍ଚ୍ଚ କରିବା ପାଇଁ ବି ନାରାଜ। କିନ୍ତୁ ନିଜ ପରିବାରର ସିଏ ନୁହେଁ ନା। କିନ୍ତୁ ଆମେ କ'ଣ କଲୁ? ତାକୁ ନିଜ ପରିବାର ସଦସ୍ୟ ବୋଲି ଭାବି କିଛି ସମୟ ଅପେକ୍ଷା କଲୁ, ୱେଟ୍ କଲୁ, ଚିନ୍ତା କଲୁ ଓ ସଙ୍ଗେ ସଙ୍ଗେ ଆମେ ଜିନିଷ ଆଣି, ଯେହେତୁ ପ୍ଲାଷ୍ଟିକ୍ ଗ୍ଲାସ୍ ଗୁଡ଼ିକୁ ବାରମ୍ବାର ସେ ଖାଉଥିଲା, ତା ଦେହ ବି ଖରାପ ହେବ, ସେଥିପାଇଁ ତା ପାଖରେ ରହିଲୁ। ଆଉ ସେ ପ୍ଲାଷ୍ଟିକ୍ ଗ୍ଲାସ୍ ଗୁଡ଼ିକୁ ଆମେ ବାହାରେ ନେଇ ଫିଙ୍ଗିଦେଲୁ ଆଉ ଭଲ ଭଲ କଦଳୀ ସବୁ ଆଣିକି ଦେଲୁ। ଆଉ ବହୁତ ସମୟ ସେ ବାଛୁରୀ ପାଖରେ ଆମେ ରହିଲୁ। ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଭିଡ଼ିଓ ବନେଇବାର କୌଣସି ଉଦ୍ଦେଶ୍ୟ ନୁହେଁ। ଏଇ ଜିନିଷ ହେଉଛି ମାନବିକତାର ଗୋଟେ ଛୋଟିଆ ଉଦାହରଣ କି ଆପଣମାନେ ଯେକୌଣସି ଜିନିଷ ଜୀବକୁ ଦେଖୁଛନ୍ତି କି ଦୁଃଖରେ କଷ୍ଟରେ ଅଛି, କିଛି ନହେଲେ ଆମେ 5 ଟଙ୍କା ହେଉ, 10 ଟଙ୍କାର ହେଉ, ତାକୁ ଆମେ ସାହାଯ୍ୟ କରିପାରିବା। କାରଣ ପ୍ରତ୍ୟେକ ଜୀବନ ଭିତରେ ଭଗବାନ ରହୁଛନ୍ତି। ଆପଣ ସେଇ ଜିନିଷଟି ଭାବନ୍ତୁ, ଆମ ଭିତରେ ବି ଭଗବାନ ରହୁଛନ୍ତି, ପ୍ରତ୍ୟେକ ଜୀବ ଭିତରେ ବି ଭଗବାନ ରହୁଛନ୍ତି। ତେଣୁ ଆମେ ଯଦି ବୁଦ୍ଧି ଥାଇ ଆମେ ଯଦି ମଣିଷ ଅମଣିଷ ଭାବରେ କାମ କରିବା, ତାହେଲେ ଭଗବାନ ଆମକୁ ସହିବେନି ଆଜ୍ଞା। ଆମେ ଟଙ୍କା ଖର୍ଚ୍ଚ କରିନେ, ଆମେ ପ୍ରତ୍ୟେକ ସମୟରେ ଶହ ଶହ ଟଙ୍କା ଖର୍ଚ୍ଚ କରୁଛେ, କିନ୍ତୁ ଏଇ ଯେଉଁ ଜିନିଷଟି କାହାରି ଆଖିକୁ ଆସିଲା ନାହିଁ। ତେଣୁ ଆମେ ନିଜେ ସେ ଜାଗାକୁ ଯାଇ ସେ ତା'ର ହାଲତକୁ ବୁଝି, ଆମେ ଫଳ ଦୋକାନକୁ ଯାଇ କିଛି କଦଳୀ ଆଣି ତାକୁ ଖୁଆଇତେ ପିଆଇତେ ଦେଲୁ। ଆଉ ବାସ୍, ତାକୁ ଖୁଆଇ ସାରିଲା ପରେ ବହୁତ ଶାନ୍ତିରେ ସେ ରହିଲା। ନମସ୍କାର, ଜୟ ଜଗନ୍ନାଥ।